ଶ୍ରୀନିବାସ ପ୍ରଧାନ, ଗ୍ରାମ କନ୍ତପହଁରା। ଆଉ ମୁଁ ଆମ ଏ ଗ୍ରାମ କମିଟିର ଜଣେ ସଦସ୍ୟ, କନ୍ତପହଁରା ଗ୍ରାମ କମିଟିର ଜଣେ ସଦସ୍ୟ।
ପ୍ରଭୁ ରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏହି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଏ ମନ୍ଦିର ତ ବହୁତ ପୁରାତନ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏବେ ସେ ମନ୍ଦିର ପ୍ରତିଷ୍ଠା, ମାନେ ମନ୍ଦିରଟି ଉନ୍ନତିକରଣ ହେବା ପାଇଁ ଆଉ ସେ ଗ୍ରାମବାସୀ ଏବଂ ସେଇ ପଡ଼ାର ଲୋକମାନେ ବହୁତ ଚେଷ୍ଟାରେ ମନ୍ଦିର ଶୁଭ ଉଦ୍ଘାଟନ କରି ଗୋଟେ ବର୍ଷ ଭିତରେ ଏ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଗଲା ବର୍ଷ ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା, ଏ ବର୍ଷ ଅକ୍ଷୟ ତୃତୀୟାରେ ତା'ର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଛି। ଏଇ ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ଇଏ ପ୍ରାୟ 7 ଦିନ ବ୍ୟାପୀ ଚାଲିବ। ଆଜି ହୋଇଥିଲା କଳସ ଯାତ୍ରା। ଏ କଳସ ଯାତ୍ରାରେ ପ୍ରାୟ 800 କଳସଧାରୀ ସୁଦୂର ମହାନଦୀ ଏଠାରୁ ପ୍ରାୟ 8 କିଲୋମିଟର ଦୂରତା ହେବ। ସେମାନେ ରାତି 3ଟାରୁ ଯାଇ ସେଠାରୁ ଚାଲି ଚାଲି କଳସ ଯାତ୍ରା କରି ଆସି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ଗ୍ରାମବାସୀମାନେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ସହ ଆଉ ଏ କାର୍ଯ୍ୟରେ ସମସ୍ତେ ଲାଗିଯାଇଛନ୍ତି ଏବଂ ବହୁତ ଆନନ୍ଦ, ରାମମୟ ହୋଇଯାଇଛି ପୁରା ଗ୍ରାମବାସୀ, ପୁରା ରାମମୟ ହୋଇଯାଇଛି ଆଉ ଲୋକମାନେ ବି ବହୁତ ଉତ୍ଫୁଲ୍ଲିତ।
ଏତେ ଗୁଡ଼ିଏ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ବହୁତ ଅର୍ଥ ଖର୍ଚ୍ଚ ହୋଇଛି।
ଆଜ୍ଞା, ଆଜ୍ଞା।
ଅର୍ଥ କ'ଣ ଗ୍ରାମବାସୀ ଦେଇଛନ୍ତି ନା ସରକାରଙ୍କ ସାହାଯ୍ୟ ମିଳିଛି?
ନାଇଁ, ଗ୍ରାମବାସୀମାନଙ୍କର କିଛି ସାହାଯ୍ୟ ଅଛି, କିନ୍ତୁ ଏ ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତି ଶ୍ରୀ ଭଗବାନ ଜେନା, ଯାହା ହଉ ତାଙ୍କ କଣ୍ଠରେ ବିଜେ କରିଛନ୍ତି। ତାଙ୍କର ବହୁତ ଆର୍ଥିକ ଆଉ ଶାରୀରିକ ବହୁତ ପରିଶ୍ରମ ସେ କରିଛନ୍ତି। ସେ ଭଗବାନ ତାର ମଙ୍ଗଳ କରନ୍ତୁ ଆଉ ସେ ପିଲାଟିର ଉନ୍ନତିରୁ ଉନ୍ନତି ହେଉ।